ସେଇଟା ଲେଖିଲୁ, ଇଏ ହେଉଛି ନା ଏତିକି ଠିକ୍ ଅଛି ପଛେ।
ହଁ, ଆଉ ଗୋଟେ ତଳେ ଲେଖିଦେବୁ, କାଟିବୁନି। ଆଉ ଗୋଟେ ପଏଣ୍ଟ ଲେଖିଦେବୁ।
ହୁଁ, ଖତମ ଭିଡ଼ିଓ ଅଛି।
ଟୋଟାଲ କେତେ ହେଲା? 4100, 9441।
ନାଇଁ, ଏସବୁ ତ ଜିନିଷ ଅବଶ୍ୟ ସେମାନେ ତ ସାମାଜିକ ସ୍ତରରେ ଇଏ କିଏ ଏଠିକି ଆସିଲେ ଆଉ କୌଣସି ନା କୌଣସି ଅପରାଧ କରିକି ଭିତରକୁ ଆସିଲେ, ଆଉ ସେମାନେ ତ ନିଶ୍ଚିତ ଚାହିଁବେ ଆମେ ଟିକେ ଗୁଟକା ଖଇନି ନେଇକି କେମିତି ଖାଇବୁ ବୋଲି। ସେ କୌଣସି ପ୍ରକାର ଲୁଚିକି ନେଇଥାଇପାରନ୍ତି, କିନ୍ତୁ କୌଣସି ପ୍ରକାରେ ଜ୍ଞାତସାରରେ ଆମେ ଜିନିଷ ଭିତରକୁ ଛାଡ଼ୁନୁ। ଯେତେ ଦୂର ସମ୍ଭବ ଆମେ ଷ୍ଟ୍ରିକ୍ଟ କରୁଛୁ। ଆଉ ଯେଉଁ କହିଲେ ବିପୁଳ ପରିମାଣ ପଇସା, ଯେଉଁ ପଇସା ଆମେ ଏଇ ଟିକେ ଫୋନ୍ ଫାନ୍ କରିବା ପାଇଁ ଆମର ଜେଲର ନିୟମ ଅଛି, ଆଉ ଭିତରେ ଦିଆହେଉଛି ଫୋନ୍, ଲ୍ୟାଣ୍ଡ ଫୋନ୍ ଦିଆହେଉଛି।
ପଇସା ଜବତ ବା ଅଲଗା କଥା, ଗୁଟୁକା ଖଇନିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗୁଟୁକା ଗଞ୍ଜେଇ ଭଳି ଜବତ ହେଇଛି।
ସେଇ ଯେଉଁ ହଁ, ନାଇଁ ଦେଖନ୍ତୁ ଆଜ୍ଞା, ଆପଣ ତ ଦେଖିଲେ ଏଇଠି ଗୁଟକା ଖଇନି ହେଉଛି 4-5ଟି, ଗୁଟକା ଜରି 2ଟି। ସେଇଟାକୁ ସେମାନେ ଖେଳେଇକି ପକେଇଦେଲେ, ପକେଇ ଦେଇକି ବିପୁଳ ପରିମାଣ ଦେଖିଲେ, ଆପଣମାନେ ନିଜେ ବି ଦେଖିଲେ।
ଏ ଜେଲରଙ୍କର ଅବହେଳା ପାଇଁ ଏସବୁ ହେଉଛି କି?
ନାଇଁ ସାର୍, ଏଇଠି କାହାରି ଅବହେଳା ନାହିଁ, ଏଠି କାହାରି ଅବହେଳା ନାହିଁ।
ବାହାରୁ ଭିତରୁ ଜିନିଷ
ଯେତେ ଦୂର ପାଉଛୁ ସମସ୍ତେ ଷ୍ଟ୍ରିକ୍ଟଲି ତାଙ୍କର ମୁଲାକାତ ସମୟ ହେଉ କିମ୍ବା କୋର୍ଟ ହେଉ, ଯେକୌଣସି ସମୟରେ ଚେକ୍ କରୁଛୁ। ଏମିତି ଅଜାଣତରେ କୌଣସି ପ୍ରକାର ଯାଇଥାଇପାରେ, କିନ୍ତୁ ନୋ କେବେ ଆମ ଜ୍ଞାତ କୌଣସି ଜିନିଷ ଭିତରକୁ ଯାଏନି। ଆମ ଜେଲକୁ ଆମେ କେମିତି ସୁରକ୍ଷିତ ରଖିବୁ, ଆମେ କେମିତି ସୁବିଧାରେ ବଞ୍ଚିବୁ, ଆଉ ଆମ ଆସାମୀ ଭାଇମାନେ କେମିତି ଭଲରେ ରହିବେ, ଏଇ ଚିନ୍ତାଧାରା ଆମର। କିନ୍ତୁ କାହାରି ଜ୍ଞାତସାରେ କିମ୍ବା କୌଣସି ନେଗ୍ଲିଜେନ୍ସରେ ଭିତରକୁ ଜିନିଷ ଯାଇନାହିଁ।
ଜେଲରଙ୍କର ଅଜ୍ଞାତରେ ବାହାରୁ ଜିନିଷ ଭିତରକୁ ଯାଉଛି।
ଅଜ୍ଞାତରେ ନୁହେଁ, କେହି ନେଉନାହାନ୍ତି ଜିନିଷ। ଏଇ ଯେଉଁ ମୁଲାକାତ ହେଉଛି, ତାଙ୍କର ମୁଲାକାତ ହେଉଛି, ଯେଉଁ କୋର୍ଟ ଯାଉଛନ୍ତି, ସେ ସମୟରେ କୌଣସି ପ୍ରକାର ଯଦି ଚୋରି ଲୁଚିକି କୌଣସି ପ୍ରକାର।
ଆସିଲା କେମିତି ଭିତରୁ ଏତେ ଜିନିଷ ଆସିଲା କେମିତି ତାହେଲେ?